ଆରେ ମା, ପୂର୍ବ କଥାକୁ ମନେ ପକେଇ ମନେ ମନେ କାନ୍ଦୁଛୁ କିରେ ମା? ନା ରେ ମା, ପୋଛି ଦେ ରେ ମା, ପୋଛି ଦେ ନେତ୍ର ଲୋତକ ରେ ମା, ପୋଛି ଦେ ନେତ୍ର ଲୋତକ। କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ ସୀତାଲୋ।
ପିତା।
ରାମଙ୍କର ଦୋଷ ନାହିଁ, ବିଧାତାର ଛନ୍ଦଲୋ, ନ କାନ୍ଦଲୋ ଝିଅ, ନ କାନ୍ଦଲୋ ଝିଅ। ପୁତ୍ର ମୁଖ ଦେଖି ଖୁସି ହୁଅ, ନ କାନ୍ଦଲୋ। ଅଳ୍ପ ଦିନେ ଦୁଃଖ ତୋର ହୋଇଯିବ ଦୂର ଲୋ। ତୋ ପୁତ୍ରଙ୍କ ଯଶ କୀର୍ତ୍ତି ହୋଇବ ବିଖ୍ୟାତ ଲୋ, ହେବେ ଦିଗ୍ବିଜୟୀ, ହେବେ ଦିଗ୍ବିଜୟୀ। ଅସ୍ତ୍ର ବିଦ୍ୟା ଦେବି ମୁଁ ଶିଖାଇ ହେବେ। ଯୁଦ୍ଧରେ ଜଗତ ଜିତା ହେବେ ତୋର ସୁତ ଲୋ। ତୋ ପୁତ୍ରଙ୍କ ଯଶ କୀର୍ତ୍ତି ଘୋଷିବ ଜଗତ ଲୋ, ରାମ ସଙ୍ଗେ ଦିନେ, ରାମ ସଙ୍ଗେ ଦିନେ ଭେଟ ହେବ ଏହି ତପୋବନେ ରାମ। ତୁ ତ ବିଷ୍ଣୁ ପାଟରାଣୀ, ମର୍ତ୍ତେ ତୋ ଜନମ ଲୋ। ଦୁଇ ପୁତ୍ର କୋଳେ ତୋର ହୋଇଲେ ଜନମ ଲୋ, ତୁ ତ ସୁଲକ୍ଷଣୀ, ତୁ ତ ସୁଲକ୍ଷଣୀ। ଦୁଇ ପୁତ୍ର କୋଳେ
ଅଛୁ ଘେନି ତୁଲେ ସୁଲକ୍ଷଣୀ।
ଆରେ ମା, ତୋ ପୁତ୍ରମାନଙ୍କର ନାମକରଣ ପାଇଁ ନା ମୁଁ ତପସ୍ୟା ଛାଡ଼ି ଚାଲି ଆସିଛି ରେ ମା, ମୁଁ ତପସ୍ୟା ଛାଡ଼ି ଚାଲି ଆସିଛି। ଆରେ ପିଲାମାନେ, ସବୁ ଯୋଗାଡ଼ ସରିଛି ତ? ପୁତ୍ରମାନଙ୍କର ନାମକରଣ ଦେବ। 21 ଦିନ ଯାଉଁ ହୋଇଲା ପୂରଣ। ଋଷିଙ୍କୁ ଡକାଇ ବାଲ୍ମୀକ ତପୋଧନ ଦେଲେ ନାମ, ଆରେ ଦେଲେ ନାମ ଯେ ଲବ କୁଶ ବୋଲି ତପୋଧନ ଯେ। ଲବଙ୍ଗ ଲତା ମୂଳରେ ଜନ୍ମ ହେଲେ ଯାଉଁ। ଲବ ବୋଲି ଆର ନାମ ସଂସାରରେ ରହୁ ପ୍ରଥମରେ, ଆହେ ପ୍ରଥମରେ ଯେ ଲବ ବୋଲି ଜାଣନ୍ତୁ ସଂସାରେ ଯେ। ଦ୍ୱିତୀୟ କୁମାର ନାମ କୁଶ ବୋଲି ଦେଲେ। କୁଶ ମନ୍ତ୍ର ଯୋଗୁ ଜନ୍ମ ଏହାର ଜାଣିଲେ ଦ୍ୱିତୀୟରେ, ଆହେ ଦ୍ୱିତୀୟରେ ଯେ କୁଶ ବୋଲି ଜାଣନ୍ତୁ ସଂସାରେ। ଆରେ ମା, ତୋ ପୁତ୍ରମାନଙ୍କର ତ ନାମକରଣ ସରିଲା। ଆଜି ହେଉଛି ମୋ ବାବୁଙ୍କର ମାନସିକ, ପୁତ୍ରଟିକୁ ଆଣିଲେ ତାହାର ନାମକରଣ କରାଯିବ। ଶୁଣ ଶୁଣ ବାବୁ ମୋର ହେ, କହିବା ବଚନ, ପୁତ୍ରଟିକୁ ଶୀଘ୍ର ଶୀଘ୍ର ହେ ଆଣନ୍ତୁ ଏ ସ୍ଥାନ। ଶୁଣ ଶୁଣ ବାବୁ ମୋର ହେ, ଶୁଣ ଶୁଣ ବାବୁ ମୋର ହେ, କହିବା ବଚନ, ପୁତ୍ରଟିକୁ ଶୀଘ୍ର ଶୀଘ୍ର ହେ ଆଣନ୍ତୁ ଏ ସ୍ଥାନ। ଯେଉଁ ପ୍ରଭୁଙ୍କୁ ପୂଜିଣ ପାଇଛ ନନ୍ଦନ, ବାବୁ ମୋର ପାଇଛ ନନ୍ଦନ, ସେହି ପ୍ରଭୁ ପାଦ ତଳେ ହେ କର ସମର୍ପଣ। ଆସ ଆସ ମାମୁଁ ମୋର ହେ, ଆସ ହେ ବାହାରି, ମାମୁଁ ମୋର ଆସ ହେ ବାହାରି, ଭଣଜାକୁ କୋଳେ ଧରି ହେ ଟିକେ ଗେଲ କରି। ଆସ ଆସ ଧନ ମୋର ରେ, ମୋ କୋଳକୁ ଆସ ଧନ ମୋର, ମୋ କୋଳକୁ ଆସ, ଖାଇବାକୁ ଦେବି ଧନରେ ଅମୂଲ୍ୟ ଏ ରସ। ଅଖିଳ ବ୍ରହ୍ମାଣ୍ଡ ପତି ଜାନକୀ ରମଣ। ଅଂଶୁମାନ ବୋଲି ନାମ ଦେଲେ ତପୋଧନ ଯେ।
ହିମାଳୟାର ସ୍କନ୍ଧରେ ରୁହନ୍ତୁ। ବିଦ୍ୟାଦାତ୍ରୀ ସରସ୍ୱତୀ କଣ୍ଠରେ ରୁହନ୍ତୁ ମା। ଭାଇମାନଙ୍କୁ ମୋହର ଏତିକି ଯେ ଅଳି, ହରି ବୋଲ ସହି ଥରେ ଥିବ ରାମ ତାଳି ଯେ। ସୀମନ୍ତିନୀ ମାମାନକୁ କରୁଅଛି ଅଳି। ସହିତରେ ମାଲ ଦେବ ହୁଳ ହୁଳି ଯେ। ଏକ ସହିତରେ ହରି ବୋଲ ହୁଳ ହୁଳି ଥିବ। ବଲ୍ଲଭ ମଉଜାଟି ଉଛୁଳି ପଡ଼ିବ ଯେ। ଅଂଶୁମାନଙ୍କୁ 120 ବର୍ଷ ଆୟୁଷ ରଖି ଏହାର ଚଲାପଥରେ କୁଶମୁଷ୍ଟି କରନ୍ତୁ। ଅଂଶୁମାନ ତଥା ତାଙ୍କ ପରିବାର ତଥା ଗ୍ରାମର ତଥା ବିଶ୍ୱର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର ଏକବାର
ହରି ବୋଲ, ହରି ବୋଲ।